ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦେବ ଗୁରୁ ବୃହସ୍ପତି ଏହି ବର୍ଷ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ତାପରେ ଅକ୍ଟୋବର ମାସରେ ଏହା ନିଜର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ସହିତ କିଛି ରାଶିର ଲୋକଙ୍କୁ ବହୁତ ଲାଭ ମିଳିପାରେ। ତେବେ ଜାଣନ୍ତୁ, ବୃହସ୍ପତି ମିଥୁନ ରାଶିରେ ପ୍ରବେଶ କେଉଁ ସବୁ ରାଶିଙ୍କ ଭାଗ୍ୟ ଚମକାଇବାକୁ ଯାଉଛି। ମେଷ ରାଶି। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ କରିବା ପରେ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଘରେ ଗୋଚର କରିବେ। ଏହା ଯୋଗୁଁ ମେଷ ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବେ। ଯଦି କୌଣସି କାମ ଦୀର୍ଘ ସମୟ ଧରି କିଛି ସମସ୍ୟାର ସମ୍ମୁଖୀନ ହେଉଛି, ତେବେ ତାହା ଏବେ ସମାପ୍ତ ହୋଇପାରିବ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ଏହା ସହିତ ଯାନବାହନ, ସମ୍ପତ୍ତି ଇତ୍ୟାଦି କିଣିବାର ସ୍ୱପ୍ନ ପୂରଣ ହୋଇପାରିବ। ଆପଣଙ୍କର କାର୍ଯ୍ୟକ୍ଷମତା ଏବଂ ଗୁଣବତ୍ତା ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ବହୁତ ଲାଭ ଦେଇପାରିବ। ପରିବାର ସହିତ ଆପଣଙ୍କର ସମୟ ଭଲ ବିତାଇବ। ଏହା ସହିତ ଖୁସି ଆପଣଙ୍କ ଜୀବନର ଦ୍ୱାରରେ ଠକ୍ ଠକ୍ କରିପାରେ। କନ୍ୟା ରାଶି। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ କନ୍ୟା ରାଶିର ଲୋକଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। କନ୍ୟା ରାଶିର ଲୋକମାନଙ୍କ ବହୁଦିନ ଧରି ବନ୍ଦ ଥିବା କାମ ପୁଣି ଥରେ ଆରମ୍ଭ ହୋଇପାରେ। ଏହା ସହିତ ଚାକିରି କରୁଥିବା ଲୋକମାନେ ବହୁତ ଲାଭ ପାଇପାରନ୍ତି। ଆପଣ ଆପଣଙ୍କ ପରିବାର ସହିତ ଭଲ ସମୟ ବିତାଇ ପାରିବେ। ଆପଣ ପଦ ଏବଂ ପ୍ରତିଷ୍ଠା ପାଇପାରନ୍ତି। ନୂତନ ଚାକିରି ଖୋଜୁଥିବା ଲୋକମାନେ ମଧ୍ୟ ବହୁତ ଲାଭ ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଲାଭ ପାଇପାରିବେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହି ସମୟ ମଧ୍ୟରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିପାରେ। ଧନୁ ରାଶି। ବୃହସ୍ପତିଙ୍କ କର୍କଟ ରାଶିରେ ପ୍ରବେଶ କରିବା ସମେତ ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଘର ଗୋଚର କରିବେ। ଏପରି ପରିସ୍ଥିତିରେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଲାଭ ମିଳିପାରିବ। ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆକର୍ଷିତ ହୋଇପାରନ୍ତି। ଏହା ସହିତ ଖୁସି ଆପଣଙ୍କ ଜୀବନର ଦ୍ୱାରରେ ପହଞ୍ଚି କରିପାରେ। ସମାଜରେ ସମ୍ମାନ ଏବଂ ସମ୍ମାନ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ଭାରତ ଏବଂ ବିଦେଶରେ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇପାରେ। କ୍ୟାରିୟର କ୍ଷେତ୍ରରେ ଆପଣ ପ୍ରଚୁର ସଫଳତା ହାସଲ କରିପାରିବେ। ଆପଣଙ୍କ ଭିତରେ ସୃଜନଶୀଳତା ବୃଦ୍ଧି ପାଇବ। ଆପଣଙ୍କୁ ଭାଗ୍ୟରୁ ପୂର୍ଣ୍ଣ ସମର୍ଥନ ମିଳିପାରେ।